ଜନ୍ତୁ ଶିକାର ହେଲେ ଆଉ ତାଙ୍କୁ ଫୋନ୍ ଯିବନି। ଶିକାରୀ ମାତିଲେ ସେ ଆଉ ଗୋଡ଼େଇ ପାରିବେନି। ଯେତେ ବଡ଼ ଘଟଣା ଘଟିଲେ ବି ଡାକ୍ତରଖାନା ଖଟିଆରେ ଶୋଇଥିବା ଏ ଜଙ୍ଗଲ ବାବୁ କିନ୍ତୁ ଆଉ ଉଠିବେନି। ହିନ୍ଦୋଳ ଫରେଷ୍ଟ ଗାର୍ଡ ପ୍ରହ୍ଲାଦ ପ୍ରଧାନ ବନ ବିଭାଗ ପାଇଁ ଏବେ କେବଳ ଶହୀଦର ସାଉଁଟା ସ୍ମୃତି। ଆଜି ଭୋର 3ଟା ବେଳେ କୋଇ ସଂରକ୍ଷିତ ଜଙ୍ଗଲ ପାଖ ସରାସିଂ ଗାଁରେ ଜନ୍ତୁ ଶିକାରୀଙ୍କୁ ଧରିବାକୁ ଯାଉଥିବା ବେଳେ ଶିକାରୀଙ୍କ ଗୁଳିରେ ତାଙ୍କ ଜୀବନ ଚାଲିଗଲା।
ଯେଉଁଭଳିଆ ଜଙ୍ଗଲ ମାଫିଆ, ଏଇଭଳିଆ ଶିକାରୀ ମାଫିଆଙ୍କ ଦ୍ୱାରା ଏ ସୃଷ୍ଟିକୁ ଜଗୁଥିବା ଗୋଟେ ଫରେଷ୍ଟ ଯବାନଙ୍କୁ ସେମାନେ ହତ୍ୟା କରିଛନ୍ତି। ନିଶ୍ଚିତ ଭାବରେ ଆମ ଡିପାର୍ଟମେଣ୍ଟ ବହୁତ ଦୁଃଖିତ ଏବଂ ହୃଦୟ ସହକାରେ ମଧ୍ୟ ଗଭୀର ଶ୍ରଦ୍ଧାଞ୍ଜଳି ରହୁଛି ତାଙ୍କ।
ବହୁତ ଦୁଃଖଦପୂର୍ଣ୍ଣ ଇନସିଡେଣ୍ଟ। ଆଉ ଏଇଟା ତ ପୋଚମାନଙ୍କର ବହୁତ ଖରାପ ଇଏ। ଆମ ଷ୍ଟାଫ୍ ଜଣେ ତାଙ୍କୁ ପ୍ରାଣ ଦେଇଛନ୍ତି। ତ ତଦନ୍ତ ଚାଲିଛି, ଆମେ ଦେଖିବା।
ପ୍ରହ୍ଲାଦଙ୍କ ଜନ୍ମମାଟି କାମାକ୍ଷାନଗର ଜିରିଡ଼ିମାଳି ଶୋକରେ ଏବେ ବୁଡ଼ିଛି। ମନ୍ତ୍ରୀଙ୍କଠାରୁ ନେଇ ବଡ଼ ବଡ଼ ଅଧିକାରୀ ସନ୍ଧ୍ୟାରେ ପହଞ୍ଚି ଗାର୍ଡ ଅଫ୍ ଅନର ଦେଇଛନ୍ତି। ଢୁ ଢୁ ବର୍ଷାରେ ତୋପ ସଲାମି ସହିତ ସାହସୀ ସାଥୀଙ୍କୁ ଶେଷ ବିଦାୟ ଦେଇଛି ଢେଙ୍କାନାଳ ବନଖଣ୍ଡ। ଅନ୍ୟପଟେ ଏହି ଘଟଣାରେ 4 ଶିକାରୀ ଗିରଫ ହୋଇଛନ୍ତି। ପ୍ରଶ୍ନ ଉଠିଛି, କେତେଦିନ ବାଡ଼ି ଖଣ୍ଡେ ଧରି ଜଙ୍ଗଲ ଜଗୁଥିବେ ତଳିଆ କର୍ମଚାରୀ? କାହିଁକି ସମ୍ମୁଖ ଯୋଦ୍ଧାଙ୍କୁ ମିଳୁନି ଅସ୍ତ୍ରଶସ୍ତ୍ର? ଢେଙ୍କାନାଳ ବନଖଣ୍ଡରେ ଶିକାରୀଙ୍କ ଦୁର୍ଗ ଧ୍ୱଂସ ହେବ କେବେ?
ସେଟା ତଣ୍ଟିଚିରା ବୋଲି କହୁଛନ୍ତି ଗାଁ ପାଖରେ କଇ ଆର୍ ଏଫ୍ ଆମର ଯେଉଁ ରିଜର୍ଭ ଫରେଷ୍ଟ ଅଛି, ସେ ରିଜର୍ଭ ଫରେଷ୍ଟ ପାଖ ଏରିଆରେ, ସେଟା ଯେହେତୁ ଜଙ୍ଗଲ ଏରିଆ ରହୁଛି, ସେଇ ପାଖରେ ଆମର ରେଗୁଲାର ପେଟ୍ରୋଲିଂଟା ହୁଏ, ସେଇ ପାଖରେ ହେଇଛି।
ଆଇନ ତର୍ଜମା ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣଙ୍କର ଶିମିଳିପାଳରେ ମଧ୍ୟ ଆମର ଏବେ ଧୀରେ ଧୀରେ ଆରମ୍ଭ କରିଛୁ ସ୍ଥାନୀୟ ପରିସ୍ଥିତିକୁ ଦେଖିକି। ବିଭିନ୍ନ ଆପଣମାନେ ଯେଉଁ ପରିସ୍ଥିତିଟାକୁ ଦେଖିଛନ୍ତି ବିଗତ ଦିନମାନଙ୍କରେ, ଲୋକାଲ ଅଲଗା ଅଲଗା ଏରିଆ ଅଲଗା ଅଲଗା ଥାଏ, ସେ ଜିନିଷ ଆପଣମାନଙ୍କୁ ମୁଁ କହୁନି। ତ ପଦକ୍ଷେପ ନିଶ୍ଚିତ ଭାବରେ ନେବ ଗଭର୍ଣ୍ଣମେଣ୍ଟ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ 30 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଢେଙ୍କାନାଳ ବନଖଣ୍ଡରେ ଜନ୍ତୁ ଶିକାର ରୋକିବାକୁ ରଣନୀତି ପ୍ରସ୍ତୁତ କରୁଛି ବନ ବିଭାଗ। ଜିରିଡ଼ାମାଳି ଗାଁରୁ ରାକେଶ ଦେହୁରୀଙ୍କ ସହିତ ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ଏବଂ ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।